କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ମହାପ୍ରଭୁଙ୍କ କୃପାରୁ ବହୁତ ହି ଭଲରେ ଅଛୁ। ଆମର ସକାଳୁ ସବୁ କାମ ସରିଗଲାଣି ଆଉ ଏବେ ରୋଷେଇ ଷ୍ଟାର୍ଟ ବି ହେଇଗଲାଣି ଆଉ ବୁଗୁର ବି ସବୁ କାମ ସରିଗଲାଣି। ବୁଗୁ ବର୍ତ୍ତମାନ ଏଠି ଖାଇ ପିଇକି ଶୋଇଛନ୍ତି। ଆଉ ଆମ ଲାଇନ୍ ବି କଟିଯାଇଛି, 4ଟା ବେଳକୁ ଆସିବ, ପାୱାର କଟ୍ ଅଛି। ତ ଆଜି ପାପା ମମି ଆସିଛନ୍ତି ଘରକୁ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଫ୍ରେଣ୍ଡ ଆଉ ଫ୍ୟାମିଲିଙ୍କ ସହିତ। ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲଟିକୁ, ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଯିବ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ।
ୱିଣ୍ଡୋ ଓପନ୍ ଅଛି ଆଉ ଏଇଠି ପୁରା ଥଣ୍ଡା ଥଣ୍ଡା ପବନ ଆସୁଛି। ମୁଁ ଏବେ ଅନ୍ କରିଦେବି, କେବଳ ଭିଡ଼ିଓ ପାଇଁ ଅନ୍ କରିଦେଲି, କାହିଁକିନା ଏଠି ବୁଗୁ ଶୋଇଛି ଆଉ ତାକୁ ଥଣ୍ଡା ହେବ, ସେଥିପାଇଁ କି ମୁଁ ବନ୍ଦ କରିଦେବି। ଆଉ ଅନ୍ଧାର ବି ହେଇଯାଉଛି, ସେଥିପାଇଁ ଟିକେ ଖୋଲିଥିଲି। ତ ଏଇଠି ମୁଁ ବେଡ଼ସିଟ୍ ବି ଚେଞ୍ଜ ଚାଞ୍ଜ କରିକି ସବୁ ବେଡ଼୍ ସଜେଇ ଦେଇଛି ପୁରା ଭଲସେ, କାହିଁକିନା 8 ଦିନ ହେଇଗଲାଣି ବେଡ଼ସିଟ୍ ପଡ଼ିବାର, ଚେଞ୍ଜ ନ କଲେ ଇନଫେକ୍ସନ୍ ହେବ। ତ ଏଇଠି ସବୁ ଚେଞ୍ଜ କରିକି ସଫାସଫି କରିଦେଇଛି। ଆଉ ଏ ବର୍ଡ଼ରଟା ଦିଆହେଇଛି କେବଳ ମାଆଙ୍କ ପାଇଁ। ଏଠି ମା ମୋ ପାଖରେ ଶୋଉଛନ୍ତି, କାଳେ ବୁଗୁକୁ କୁଦି କାଦି ଦେବେ, ସେଥିପାଇଁ ବର୍ଡ଼ର ବୋଉ ପକେଇ ଦେଇଛନ୍ତି, ବର୍ଡ଼ର ଭାରତ ପାକିସ୍ତାନ ବର୍ଡ଼ର।
ଏଇଟା ମୋ ବାବୁନୁ କାହିଁ ସେ ଫଟୋ ଉଠେଇଛି ଦେଖିଲୁ।
ରେଡି ରେଡି, ନୂଆ ସାର୍ଟ ପିନ୍ଧିକି ରେଡି, ଅଜା ଆସିବେ ବୋଲି।
ଆଉ ଏଇଠି କୋବି କଷା ପାଇଁ ବୋଉ ଏଠି କୋବି ପୁରା ସରୁ ସରୁ କିଣି କାଟୁଛନ୍ତି। ଭାତ ବସିଛି ଏପଟେ। ଏପଟେ ପାଗ ଦେଖିପାରୁଥିବେ, କେତେ ସୁନ୍ଦର ପାଗ ଦେଇଛି, ପୁରା ସୁଲସୁଲିଆ ପବନ। ଆକାଶକୁ ଦେଖନ୍ତୁ, ତା ସହିତ ଆମର ଗଛ ଗୁଡ଼ାକ ଦେଖନ୍ତୁ। ବର୍ତ୍ତମାନ କୁନୁ ବି ଆସିଗଲାଣି, ବାପା ଆସିବେ ଏବେ।
ହୁଁ, କଣ ଏଇଟା?
ଏଇଟା କଣ ସାନିଟାଇଜର ନା ହ୍ୟାଣ୍ଡ ୱାଶ କଣ?
ହ୍ୟାଣ୍ଡ ୱାଶ ସାନିଟାଇଜର ଏଠି।
ଧନ, ଆରେ ବବନ।
ମମି ଆସିନି କି?
ଆଜ୍ଞା।
ମୋ ଧନ ଲୋ, ମୋ ଧନ ଲୋ, ଏଟା କା ଧନ କିଲୋ? ଏଟା କା ଧନ କିଲୋ? ଏଟା ମୋ ଧନଟା କି ମୋ ବାବା ଧନଟା କି? ବୁବୁନ ବାବାକୁ ଦେଖୁଥିବ, ନୁନ ଘିନି ଭାତ ଖାଉଥିବ। କା ଧନ କା?
ଏଇଠି ଟିକେ ବୁଗୁ ଟିକେ ଅଜାଙ୍କୁ ଏତେ ଦିନ ପରେ ଟିକେ ଟିକେ ଗେଲୁ ହେଉଛି ଅଜାଙ୍କ ପାଖରେ।
ଏ ଧନୁ, ଏ ମୋ ଧନ।
ନେଲୋ।
ମିଟୁକୁ ଯାହା
ଦେଖୁନ, ମିଟୁକୁ ଖାଇବାକୁ ଦଉଛି, ସେ ମତେ ନାଲି ଆଖି ଦେଖାଉଛି। ମୁଁ ତା ଶତ୍ରୁ ତ
ଖା।
ହୁଁ।
ପଦାକୁ ନେଉନୁ ନେ, ମୁଁ ତତେ ଗେଲେଇକି ଦଉଛି।
ଏଟା ଝିଅ, ହଁ, ଝିଅ ଘରକୁ।
ମୋ ଝୁମୁରିକି ଟିକେ ଗେଲେଇ ଦିଏ ତ, ସିଏ ମିଟୁ ମୋ ପାଖରେ ଆସିବ।
ହଁ।
ଝୁମୁରି ଇଆଡ଼େ ପଡେ ନଉନୁ ବା।
ନାଇଁ, ଝିଅ ଘରକୁ ଆସିଛି, ପୁଣି ଯିବି ଅଫିସ ହେଲେ ସେଇଟା ଇଲେକ୍ସନ ଇଏଟା ନେବି,
ସେଇଠି ଗିନା। ଆবার ଭରସା
ବାପା ଏଠି ସବୁ ଜିନିଷ ଆଣି ଦେଇଛନ୍ତି ଯାହା ଯାହା ଦରକାର ଥିଲା।
ଯିବି ଆଉ।
ମା ଏଠି ଚା ପିଉଛନ୍ତି।
ଏତେ ଦିନ ହେଲା ଦେଖିନଥିଲା ତ ଦେଖୁଛି।
ଆରେ ବାବା ଦୁନ, ଏଇଟା ଭୁବନ ବାବା। କାଉ କାଉ କାଉମୁଚି କାଉମୁଚି କିରେ, କାଉମୁଚି କରିବ କଲ। କାଉ କାଉ କାଉମୁଚି, କାଉ କାଉ କାଉମୁଚି, କାଇସର କାଇସର କାଇସର, ଟୁକୁ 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 ମୁଚି, ଟୁକୁ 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 ମୁଚି, ଏମିତି କର। ହୁଁ ହୁଁ ହୁଁ।
ସେ ଜାଣିଦେଲା ଭିଡିଓ ହଉଛି ତ, କାହିଁକି ଆଉ କିଏ ଦେଖିଦବ ମୁଁ କଲେ।
ଧନ ବାବା, ଧନ ବାବା,
ଅନେଇଲା, ଫ୍ଲାସ୍ ପଡ଼ିଗଲା, ଅନେଇଲା।
ଯେତେବେଳେ ଫ୍ଲାସ୍ ପଡ଼ିଲା ସେ ଅନେଇଲା।
ବାବା ଧନଟା, ବାବା ଧନୁଟା, ଏଇ ଧନୁଟା। ହୁଁ, ଚା ଟିକେ ହଉ। ହଁ, ଚା ଟିକେ ହବ।
ଯିଏ ଯାହା ଖାଉଛି ପାଟିକି ଯାଉଛି।
ହୁଁ, ପାଟି ଚାକ କରିବ।
ଭିଡ଼ିଓରେ ଆଇକି କହିଦେ, ଆଇକି କହିଦେ କାହିଁକି ଆସିଲୁନି, ଆଉ ତୋ ସହିତ ଆଉ କଥା ହେବିନି। କହିଦେ ଆଇକି, ଆଉ କଥା ହେବିନି, ତୁ ବଦମାସି କରିଲୁ, କାହିଁକି ଆସିଲୁନି? ଠିକ କରିଦେ, ଠିକ କରିଦେ ତାକୁ। କହିଦେ, କହିଦେ, କହିଦେ ଆଇ କାହିଁକି ଆସିଲୁନି, କାହିଁକି ଆସିଲୁନି, କହିଦେ। ଆଇ ଆସିନି ବୋଲି ଗୁଲୁର ମନଦୁଃଖ ହେଇଯାଇଛି।
ବାବୁନା ରେ, ବାବୁନୁ ଏ ଧନ ବାବୁନା। ହୁଁ ହୁଁ ତା ଧନ ଧନ ତା ଧନ ଧନ ତା ଧନ ଧନ ନାକ ଧନ ଧନ ଏଇ ଧନ, ଏଇ ଧନ ଧନ ରେ। କଣ କାହିଁକି କାନ୍ଦୁଛୁ ଆରେ ପ୍ରାଣଧନ, କିଏ ମାଇଲା କି ତତେ? ହସ ଯିବି ବାବା, କିଛି କାୟା ନାହିଁ। କେତେ ଗୁଣଗୁଣଉଥିଲା କଥାବାର୍ତ୍ତା। ବାବା, ଏ ବାବା, ବୁବୁନୁ ବାବାଙ୍କୁ ଦେଖୁଥିବ ଲୁଣ ଘେନି ଭାତ ଖାଅ।
ତାର ମୌନ ବ୍ରତ ଅଛି। ମୌନ ବ୍ରତ କି?
ବୁବୁନୁ ବାବାଙ୍କୁ ଦେଖୁଥିବ, ଲୁଣ ଘେନି ଭାତ ଖାଉଥିବ ନା? ତମେ ଭାତ ଖାଇବନି ଲୁଣ ଘେନି? ଧନ। ଆରେ ବାୟା ବାବୁନି ରେ, ମୋର ବାବୁନୁଟା ରେ। ତା ଦିନି ଦିନି ତାକ ତା ଦିନି ଦିନି ତାକ ଦିନି ତା ଦିନି ତା ଦିନି ଧନ ଦିନ କଦ ଦିନ କଦ। ଏଟା କା ଧନ ଲୋ, ଏଟା କା ଧନ ଲୋ? ଦେଇଛୁ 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 ଧନ ଧନ ଧନ। ମାଉସୀ କଣ କହୁଛି? ମାଉସୀ କାଇଁ? ଧନଟା ଲୋ, ଧନଟା ଲୋ।
ଝୁଲୁକୁ ପ୍ରବଳ ନିଦ, ତା ଆଖି ଦେଖନ୍ତୁ କେମିତି ସେ କରୁଛି, ପୁରା ନିଦରେ ଧାଇଲା ବେଳକୁ ଶୋଇପଡ଼ିବ।
ଦିଦି ଦାଦା ଦିଦି ଦା ଦିଦି ଦାଦା ଦି ଦାଦା ଦି ଦାଦା ଦି ଦାଦା ଦା ଦା ଦା
ତାର କାଇଁ ମନଦୁଃଖ?
ଦା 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 ଦେ ଦେ ଦେ। ନିଦ ଲାଗୁଛି ତାକୁ ନା?
ଶୋଇଥିଲା, ଉଠି ଯାଇଛି ସାଙ୍ଗେ ସାଙ୍ଗେ।
ଆରେ ଧନ, କାହିଁକି ଗାଉଁଦା ହେଇଗଲୁ?
କଣ ପଡିବ, ହାତ ଆଣି ଖାଇଦବ।
ଆମ ବାବା ଦାବା ଯିବା।
ଏଇଠି ଏବେ କୁନୁକୁ ଗାଳି ପଡ଼ିବ, କାହିଁକିନା ଏକ୍ଜାମ୍ରେ ସେ କ'ଣ ଲେଖିଛି କ'ଣ ନାହିଁ ଏଇଠି ସବୁ ତାର ସବୁ ସିକ୍ରେଟ୍ ଧରା ପଡ଼ିବ ଏଇଠି କ'ଣ କ'ଣ ସବୁ କରିଛି। ତ ବାପାଙ୍କର ଇଲେକ୍ସନ୍ ପାଇଁ ଡ୍ୟୁଟି ଥିଲା ଆଉ ବାପା ସେଥିପାଇଁ ଲେଟର୍ ବି ନେବାକୁ ଆସିଥିଲେ କେଉଁ କେଉଁ ଜାଗାରେ ପଡ଼ୁଛି, ଆଉ ବୋଗୁକୁ ବି ଦେଖିବାକୁ ଆସିଥିଲେ। ତ ଏଇଠି ସେ ସେଇ କଥା କହୁଛନ୍ତି କେଉଁଠି ପଡ଼ିଛି କ'ଣ ହେଇଛି ବୋଲି।
ପରିବର୍ତ୍ତନ ପାଇଁ।
କ'ଣ ଲେଖିଛୁ ପରୀକ୍ଷାରେ?
ମତେ କାହିଁ ଡର ମାରୁଛି।
ଭଲ ହେଇନି? ଆଉ ଏଇନେ କରି ସବୁ ଭଲ ହେଇଛି ବୋଲି?
ସବୁଦିନ କାଳେ ବକେଇ ବୋଲି ସାଙ୍ଗୁ ଆସିବାରି ଆଜି ବଢିଆ କରୁଛି।
ମୋ ଭଳିଆ।
ମୁଁ କହୁଛି ସବୁବେଳେ ଏଇ ପରୀକ୍ଷାକୁ ନେଇକି ବର୍ତ୍ତମାନ ଯେମିତି ବାତିଲ କରିଦେବେ, ସେଇ ପରୀକ୍ଷାକୁ ନେଇକି ଗଲେ ହଇରାଣ ହେଇଯିବୁ, ହଇରାଣ ହେଇଯିବୁ। ହେବି ମାନେ ମୁଁ କଣ ଦେଇଗଲି ବାତିଲ କରିଦେଲେ ହଇରାଣ ହେଇଯିବୁ। ସେତେବେଳେ କାହିଁ କହେ ଆଁ ସମସ୍ତେ ପଢ଼ାପଢ଼ି କରି ବଢ଼ିଆ ଦେଲେ, ତୁ ଏଥର କହିଲୁଣି ମୋର ଗୋଟେ ଗୋଟେ ଖରାପ ହେଇଗଲାଣି। କଣ ଫେଲ? ଆଉ କଣ ଗୋଟେ ଖରାପ ହେଇଗଲା? କଣ ପରୀକ୍ଷା ହଉ ତାହେଲେ।
ବୁବୁନ ବାବା, ଓ ବୁବୁନ ବାବା, ଓ ବୁବୁନ ବାବା, ଏଟା କାହା ବାବା? ଏଟା କାହା ଧନ? ହଁ, ବୁବୁନ ବାବାକୁ ଦେଖୁଥିବ ପରା। ଧନ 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 ତା ଧନ ଧନ ତାକ ଧନ ତା ଦିନ ତା ଦିନ ଧନ ଧନକ ଦଦେ ଧୁନ୍ଦକ ଦଦି ଧିତିକ ଧିନ୍ଦା।
ତ ପାପା ଏବେ ଏଇଠି ବାହାରିବେ ଯିବା ପାଇଁ, ଅଫିସ୍ ଯିବେ, ତାପରେ ସିଆଡ଼ୁ ଘରକୁ ଯିବେ ଅଫିସରୁ ଲେଟର୍ ଆଣିକି।
ନନା କହିଲେ ଆସିବେ ନନା ଯାଇଛନ୍ତି ଚନ୍ଦନପୁର।
ଆଉ ଚନ୍ଦନପୁର ଯାଇଛି।
ଅଫିସ ବା କାମ ଅଛି ନ ଯାଉଛି।
ଟାଟା ବୁବୁନି।
ହାତ ଖାଲି ପାଟିରେ ପୁରା, ହାତ ଖାଲି ପାଟିରେ ପୁରା।
ରାଗି ରାଗି ଯାଉଛି।
ଅମୃତ ଆଣିଛି, ଅମୃତ ଆଣିଛି, କେମିତି ଛାଟି ଇଏ କରୁଛି ଦେଖ ଦେଖ, କେମିତି ଛାଟିକିରି ଇଏ କରୁଛି ଦେଖ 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 ଦେଖ।
ମା ବାପୁନ କବାଟ ଦେଇଦେଲେ ସେପଟେ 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 ରୋଷେଇ ଘର କବାଟ।
ଧନ୍ୟବାଦ।
ତୁ ଯିବୁ କି? ତୁ ପଳେଇବୁ ହାତରେ ଅଛି। ମା ପାଖରେ ନାହାନ୍ତି ବୋଲି।
ଯିବୁ କି ଅଜା ସାଙ୍ଗରେ? ଗେଲ କରିଦେଲୁ, ଗେଲ କରିଦେଲୁ। ଓହୋ।
ବାପା ବାହାରିଲେଣି, ପଳେଇବେ।
ଅଛି।
ବୁଲି ଟିକେ ଯାଉ, ବୁଲିକି ଯିବୁ, ଅଟୋରେ ଯିବୁ।
ହଁ, ଯାଉ।
ପଲେଇଲେ ଗୁଲୁ, ଗୁଲୁ ପଲେଇଲେ, ନେଲେନି ତତେ।
କଣ କରୁଛି? ଅନା ଅନା।
ତ ଏଇଠି ଆମ ଖାଇବାରେ ହେଇଥିଲା ଭାତ, କୋବି ତରକାରୀ, କୋବି ଆଳୁ କଷା ମାଙ୍କ ପାଇଁ ସାଧାରେ ହେଇଥିଲା, ଆଉ ମାଛ, ଲୁଣି ମାଛ ଭଜା। ଗୁଲୁ କାଇଁ? ଗୁଲୁ କାଇଁ? ଗୁଲୁ ଅଛି? ଅଛି କି ଗୁଲୁ? ଅଛି କି ଗୁଲୁ? ଅଛି କି? ଏ ମୁହଁରେ ପଡୁଛି। ଅଛି କି ସେଟା? ହେଇଟା ହେଇଟା ହେଇଟା। ଏକାଠି ଖାଉ, ବଟ୍ ଏବେ ପୁଅକୁ ଜଗିବାକୁ ପଡ଼ୁଛି, ଆଉ ସେଥିପାଇଁ ଆମେ ଅଲଗା ଅଲଗା ସମସ୍ତେ ଖାଉଛୁ। ମା ନନା ଆଗ ଖାଇ ଦେଉଛନ୍ତି, ବୋଉ ମୋ ପଛରେ ଖାଉଛୁ। ଆଉ ଏଇଠି ଆମର ଖାଦ୍ୟ, ମୁଁ ମୋ ମାଛ ଗୋଟେ ପିସ୍ ହିଁ ନେଇଥିଲି, କାହିଁକିନା ବୁଗୁର ଝାଡ଼ା ହେବ, ତ ସେଥିପାଇଁ କି ମୁଁ ନେଇନଥିଲି। ଆଉ ହେଇଗଲା ଆଫ୍ଟରନୁନ୍, ଆଉ ଆମେ ଏବେ ଚା ପିଇବୁ ଆଉ ବାପା ଆଣିଥିବା ଛଣାଛଣି ଟିକେ ଖାଇଦେବୁ। ଆଉ ତ ଚାରେ ବୁଡ଼େଇ ବୁଡ଼େଇ ଆମେ ଏବେ ଖାଇବୁ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଯିବ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚି ଯାଇପାରିବ। ତ ଟିକେ ଟିକେ ଦେଖନ୍ତୁ ଭଲସେ, ପୁରା ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ ଆଉ ତାପରେ କମେଣ୍ଟ ଦିଅନ୍ତୁ କେମିତି ଲାଗୁଛି ଭିଡ଼ିଓଟି। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।